ଦେଖନ୍ତୁ, ଦେଶର ବିରୋଧୀ ଦଳ ନେତା, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁରା ପ୍ରମାଣ ତଥ୍ୟ ଦେଇଦେଲେ କେମିତି ଭୋଟର ତାଲିକାରୁ ସାଧାରଣ ଲୋକମାନଙ୍କୁ କଟାଯାଉଛି ଏବଂ ଭୋଟ ଚୋରି କରିକି ବିଜେପି ସରକାରକୁ ଆସିଛି। ଯେତେବେଳେ ରାହୁଲ ଗାନ୍ଧୀ ନିର୍ବାଚନ କମିଶନ ଘେରୁଛନ୍ତି, ସେତେବେଳେ ବିଜେପି କଷ୍ଟ ହେଉଛି। କାହିଁ କଷ୍ଟ ହେଉଛି? କାରଣ ଭୋଟ ଚୋରି ଘଟଣାରେ ବିଜେପି ସମ୍ପୃକ୍ତ ଅଛନ୍ତି। ଏଥିପାଇଁ ରାହୁଲ ଗାନ୍ଧୀ ଯେଉଁ ଡିମାଣ୍ଡ ସବୁ କରିଥିଲେ, ସେ ଡିମାଣ୍ଡକୁ ଆଜି ଯାଏଁ ନିର୍ବାଚନ କମିଶନ ମାନୁନାହାନ୍ତି। ସିସିଟିଭିକୁ ସାର୍ବଜନୀନ କରାଯାଉ ନାହିଁ, ଡିଜିଟାଲ ତଥ୍ୟ ଦିଆଯାଉ ନାହିଁ ଏବଂ ଯେଉଁମାନେ ଭୋଟ ଚୋରି ସମ୍ପୃକ୍ତରେ ଅଛନ୍ତି ତାଙ୍କର ଇନକ୍ୱାରି ଆକ୍ସନ୍ ନିଆଯାଉ ନାହିଁ। ଆଜି ଓଡ଼ିଶାର, ସାରା ଭାରତବର୍ଷରେ ସାଧାରଣ ଲୋକମାନଙ୍କର ସ୍ୱାଭିମାନ ଏବଂ ସମ୍ମାନ ଏବଂ ଶକ୍ତି ହେଉଛି ଭୋଟର। ଯେଉଁ ତାକୁ ଭୋଟ ଦେବା ଅଧିକାରକୁ ନରେନ୍ଦ୍ର ମୋଦି ନିର୍ବାଚନ କମିଶନ ହଡ଼ପ କରିଦେବେ, ସାଧାରଣ ଲୋକ କରିବ କ'ଣ? ଆଜି ସମସ୍ତ ଆଶଙ୍କାରେ ଅଛନ୍ତି, ଆମ ଭୋଟକୁ କିଏ ଚୋରି କରିକି ନେଇଛି। ଯଦି ଏ ଦେଶରେ ଭୋଟ ଚୋରି କରାଯିବ, ତାହେଲେ ଗଣତନ୍ତ୍ର ସୁସ୍ଥ ରହିବ ନାହିଁ। ଆଉ ଯଦି ଭୋଟ ଚୋରି କରି ବିଜେପି ସରକାରକୁ ଆସିବ, ତାହେଲେ ଲୋକମାନଙ୍କ ସମସ୍ୟା ଦୂର ହେବ ନାହିଁ। ନା ଯୁବକମାନଙ୍କ ସମସ୍ୟାକୁ ସରକାର ଗୁରୁତ୍ୱ ଦେବେ, ନା ଛାତ୍ରମାନଙ୍କୁ ଦେବେ, ନା ମହିଳାମାନଙ୍କୁ ଦେବେ, ନା ସାଧାରଣ ଲୋକ ଶୁଣିବେ। ସେ ଜାଣିଛନ୍ତି ଭୋଟ ଚୋରି କରି ସରକାରକୁ ଆସିବୁ। ଏଥିପାଇଁ ଯୁବ କଂଗ୍ରେସ ତରଫରୁ ଷ୍ଟପ୍ ଭୋଟ ଚୋରି ନାଁରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ସମସ୍ତଙ୍କୁ ଆମେ ଘୋଷଣା କରିଛୁ, ଏ ଭୋଟ ଚୋରି ଘଟଣାରେ ସାଧାରଣ ଆନ୍ଦୋଳନ କରନ୍ତୁ ଏବଂ ଗଣତନ୍ତ୍ରକୁ ରକ୍ଷା କରନ୍ତୁ। ସର୍ବପ୍ରଥମେ ଆଜି କ୍ୟାମ୍ପେନ୍ ମାଧ୍ୟମରେ ଆମେ ଆରମ୍ଭ କରିଛୁ। ଆସନ୍ତା ଦିନରେ ଆପଣ ଦେଖିବେ, ପ୍ରତ୍ୟେକ ପବ୍ଲିକ ପ୍ଲେସ୍ରେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରାଯିବ ଏବଂ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତକୁ ଘର ଘରକୁ ଲିଫଲେଟ୍ ବାଣ୍ଟିକି ସଚେତନ କାର୍ଯ୍ୟକ୍ରମ କରିବୁ। ଏବଂ ଆସନ୍ତାକାଲିଠୁ ବିହାରରେ ଭୋଟର ଅଧିକାର ଯାତ୍ରା ଆରମ୍ଭ ହେଉଛି। ରାହୁଲ ଗାନ୍ଧୀଙ୍କର ଭୋଟର ଅଧିକାର ଯାତ୍ରାରେ ଓଡ଼ିଶା ଯୁବ କଂଗ୍ରେସ ସାମିଲ ହେବ। ରାହୁଲ ଗାନ୍ଧୀ ଯାତ୍ରା ସରିଲା ପରେ ଓଡ଼ିଶାରେ ମଧ୍ୟ ଯୁବ କଂଗ୍ରେସ ପ୍ରତ୍ୟେକ ଜିଲ୍ଲାରେ ଭୋଟର ଅଧିକାର ଯାତ୍ରା ଚଲେଇବ। ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟର ଉପରେ ପଦଯାତ୍ରା ଆରମ୍ଭ କରିବୁ।